ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯେଉଁ କନ୍ୟାମାନଙ୍କର ପ୍ରଥମ ଋତୁ ବାର ଅନୁପାତରେ, ତିଥି ଅନୁପାତରେ, ନକ୍ଷତ୍ର ଅନୁପାତରେ, ଯୋଗ ଅନୁପାତରେ, କରଣ ଅନୁପାତରେ କେଉଁ କେଉଁ ପ୍ରକାରର ଫଳ ପ୍ରଦାନ କରେ। କାରଣ କନ୍ୟାଟିର ପ୍ରଥମ ଦିବସର ଋତୁ କନ୍ୟାର ସମ୍ପୂର୍ଣ୍ଣ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ସୁଖ ଏବଂ ଦୁଃଖ ସେଇ ପ୍ରଥମ ଋତୁର ଦିବସ, ନକ୍ଷତ୍ର, ତିଥି, ଲଗ୍ନରୁ ଜଣାପଡ଼ିଥାଏ। ତେଣୁ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମ ଋତୁ ବିଷୟରେ ଆଲୋଚନା କରିବା ଯେ କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ କନ୍ୟାଟି ଋତୁମତୀ ହେଉଛି ଏବଂ ତା ଅନୁପାତର ଫଳ କ'ଣ ରହିଛି। ବାର ଅନୁପାତରେ ଯଦି ଆମେ ଆଲୋଚନା କରିବା, ରବିବାର କନ୍ୟା ପ୍ରଥମ ଋତୁମତୀ ହେଲେ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ। ସୋମବାର ପତିବ୍ରତା ଏବଂ ପବିତ୍ରତା ହୁଏ। ମଙ୍ଗଳବାର ଦୁଷ୍ଟ ଚରିତ୍ର ବା ନଷ୍ଟ ଚରିତ୍ରର ହୁଏ। ବୁଧବାର ସୌଭାଗ୍ୟବତୀ ହୁଏ। ଗୁରୁବାର ଲକ୍ଷ୍ମୀଯୁକ୍ତା ହୁଏ। ଶୁକ୍ରବାର ସନ୍ତାନବତୀ ହୁଏ ଏବଂ ଶନିବାର ଯଦି କନ୍ୟା ପ୍ରଥମ ରଜବତୀ ହୁଏ, ଅପୁତ୍ରିକ, ଅନେକାଂଶରେ ମଧ୍ୟ ସନ୍ତାନହୀନର ଯୋଗ ଦେଖାଯାଏ। ତିଥି ଅନୁପାତରେ ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ପ୍ରତିପଦାରେ ସୌଭାଗ୍ୟବତୀ, ଦ୍ୱିତୀୟରେ ପତିପ୍ରିୟା, ତୃତୀୟରେ ଆରୋଗ୍ୟ ବା ଉତ୍ତମ ଶରୀର ପ୍ରାପ୍ତ କରେ, ଚତୁର୍ଥୀରେ ମାନସିକ ବିଚଳିତ ରହେ, ପଞ୍ଚମରେ ସୁଭାଗା, ଷଷ୍ଠରେ ଅନ୍ୟ ବ୍ୟକ୍ତିବିଶେଷ ସହିତ ସମ୍ପର୍କ ରଖେ ବୈବାହିକ କର୍ମ ପରେ, ସପ୍ତମୀରେ ଲକ୍ଷ୍ମୀଯୁକ୍ତା, ଅଷ୍ଟମୀରେ ରୋଗାକ୍ରାନ୍ତ ରହେ, ନବମୀରେ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ, ଦଶମୀରେ ପୁତ୍ରବତୀ ହୁଏ, ଧନବତୀ ହୁଏ, ଏକାଦଶୀରେ ସନ୍ତାନହୀନ ଘଟେ, ଦ୍ୱାଦଶୀରେ ପର ସହିତ ସୁସମ୍ପର୍କ ରଖେ, ବୈବାହିକ ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଥାଏ ଏବଂ ତ୍ରୟୋଦଶୀରେ ପୁତ୍ରବତୀ ହୁଏ, ଚତୁର୍ଦ୍ଦଶୀରେ ଚଞ୍ଚଳ ପ୍ରକୃତି ହୁଏ ଏବଂ ଅମାବାସ୍ୟାରେ ଅଳ୍ପ ଆୟୁ ଭୋଗ କରେ। ପୂର୍ଣ୍ଣିମାରେ ଯଦି କନ୍ୟା ରଜବତୀ ହୁଏ, ତେବେ ସୁଖ, ସୌଭାଗ୍ୟ ଏବଂ ବହୁ ସନ୍ତାନ ଯୁକ୍ତା ହୁଏ। ନକ୍ଷତ୍ର ଅନୁପାତରେ ଦର୍ଶକ ବନ୍ଧୁ ଯଦି ଆମେ ଆଲୋଚନା କରିବା, 2 ନମ୍ବର ନକ୍ଷତ୍ର, 6 ନମ୍ବର ନକ୍ଷତ୍ର, 9 ନମ୍ବର ନକ୍ଷତ୍ର, 11 ନମ୍ବର ନକ୍ଷତ୍ର, 20 ନମ୍ବର ନକ୍ଷତ୍ର, 25 ନମ୍ବର ନକ୍ଷତ୍ରରେ ଯଦି କନ୍ୟା ପ୍ରଥମ ରଜବତୀ ହୁଏ, ତେବେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିଥାଏ। 10 ନକ୍ଷତ୍ରରେ ଯଦି ରଜବତୀ ହୁଏ, ତେବେ ସାଂସାରିକ ଜୀବନ ଦୁଃଖମୟ। 7 ନକ୍ଷତ୍ରରେ ବ୍ୟଭିଚାରିଣୀ ହୁଏ ଏବଂ 3, 1, 8 ନକ୍ଷତ୍ରରେ ଦାରିଦ୍ରତା ଯୋଗ ଭୋଗ କରେ। ଅନ୍ୟ ଯେଉଁ ନକ୍ଷତ୍ର ଗୁଡ଼ିକ ରହିଲା, ସେ ନକ୍ଷତ୍ର ଗୁଡ଼ିକରେ କନ୍ୟା ଯଦି ରଜବତୀ ହୁଏ, ସୌଭାଗ୍ୟବତୀ, ସୁଶୀଳା, ପତିବ୍ରତା ଏବଂ ପରୋପକାରୀ ହୋଇଥାଏ। ଯଦି ଯୋଗ ବିଷୟରେ ଆମେ ଆଲୋଚନା କରିବା, ତେବେ ବିଷ୍କୃମ୍ଭ ଯୋଗରେ ଦୁର୍ଭାଗା, ଅତିଗଣ୍ଡରେ ବନ୍ଧ୍ୟା, ଶୂଳ ଯୋଗରେ ରୋଗଗ୍ରସ୍ତ, ଗଣ୍ଡ ଯୋଗରେ ଅନ୍ୟ ପୁରୁଷ ସହ ସୁସମ୍ପର୍କ ରଖିବା, ବ୍ୟାଘାତ ଯୋଗରେ ପରିବାର ପ୍ରତି ବିପଦ ସୃଷ୍ଟି କରେ, ବଜ୍ର ଯୋଗରେ ରୁଗ୍ଣ ହୁଏ, ବୈଧୃତି ଓ ବିତ୍ପାତ ଯୋଗରେ ସ୍ୱାମୀ ପ୍ରତି ବିପଦକାରକ ହୁଏ ଏବଂ ପରିଘ ଯୋଗରେ ସନ୍ତାନ ସନ୍ତତି ହେବା କଷ୍ଟପ୍ରଦ ହୋଇଥାଏ। ଏ ଯୋଗ ଗୁଡ଼ିକ ଛାଡ଼ିଲା ପରେ ଅନ୍ୟ ଯୋଗରେ ଯଦି କନ୍ୟା ପ୍ରଥମ ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଯଦି କରଣ ବିଷୟରେ ଆମେ ଆଲୋଚନା କରିବା, ତେବେ ବବକରଣରେ ବନ୍ଧ୍ୟା ବା ବିଧବା, ବାଳବକରଣରେ ପୁତ୍ରିଣୀ ବା ପୁତ୍ର ଲାଭ କରେ, କୌଳବକରଣରେ ପ୍ରମାଦା ହୁଏ, ତତୈଳରେ ଚାରୁହାସିନୀ ହୁଏ, ଗରରେ ବିନଷ୍ଟା ହୁଏ, ବାଣିଜ୍ୟରେ ସନ୍ତାନହୀନ ହୁଏ, ବୃଷ୍ଟିରେ ବନ୍ଧ୍ୟା ହୁଏ ଏବଂ ରୁଗ୍ଣ ହୁଏ ଏବଂ ଧନହାନି ମଧ୍ୟ, ଧନଜନିତ ସମସ୍ୟା ରହିଥାଏ। ଶକୁନି ଓ ଚତୁଷ୍ପଦରେ ବୈଦବ୍ୟ ଯନ୍ତ୍ରଣା ଭୋଗ କରେ। ନାଗ, ଉନ୍ମତ୍ତା ଏବଂ କୃଷ୍ଣଘ୍ନରେ କନ୍ୟାଟି ଯଦି ପ୍ରଥମ ରଜବତୀ ହୁଏ, ତେବେ ବୈଦବ୍ୟ ଯନ୍ତ୍ରଣା ଭୋଗ କରିଥାଏ। ଯଦି ପ୍ରାତଃ ସମୟ ବା ସନ୍ଧ୍ୟା ସମୟ ବା ରାତ୍ର ସମୟ ବା ନିଜ ସ୍ୱଗୃହ ବା ପରଗୃହ ବା ବୃଷ୍ଟି ଭଦ୍ରା ବା ସଂକ୍ରାନ୍ତି ବା ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ସମୟରେ ବା କୌଣସି ଏପରି ସନ୍ଧି ସମୟରେ ଯଦି କନ୍ୟା ରଜବତୀ ହୁଏ ପ୍ରଥମ, ତେବେ ଅଶୁଭକାରକ ଫଳ କନ୍ୟାଟି ଜୀବନ ସାରା ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, କନ୍ୟା ରଜବତୀର ପ୍ରଥମ ଦିବସ ଯଦି ଅଶୁଭକାରକ ହୁଏ, ଯଦି ଗଣ୍ଡଦୋଷ ଲାଗେ, ତାହା ପାଇଁ ପ୍ରତିକାରର ବ୍ୟବସ୍ଥା ରହିଛି। ପୁରୋହିତଙ୍କ ଦ୍ୱାରା ବା ନିଜ ଗୃହର ପୁରୋଧାଙ୍କ ସହ ପରାମର୍ଶ କରି ଏ ଦୋଷର ଉପାୟ କରିବାର ଆବଶ୍ୟକତା ରହିଛି। ଯେପରି ଛୁଆଟିଏ ଜନ୍ମ ହେଲେ ଚନ୍ଦ୍ରରିଷ୍ଟ, ଗଣ୍ଡରିଷ୍ଟ, ମୂଳରିଷ୍ଟ ଲାଗିଥାଏ, ସେହିପରି ଭାବରେ କନ୍ୟାଟି ଯଦି ପ୍ରଥମ ରଜବତୀ ହୁଏ, ଯଦି କୌଣସି ପ୍ରକାରର ଅଶୁଭ ସ୍ଥିତି ପରିଲକ୍ଷିତ କରନ୍ତି, ତେବେ ତାହାର ଉପାୟ କରିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।